ସ୍ୱାମୀର ଉନ୍ମତ୍ତ କାଣ୍ଡ, ନିର୍ଧୁମ ଛେଚିଲେ ଲୋକେ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଖୋସାଲପୁର ଛକ ସ୍ଥିତ ଆମ୍ବେଦକର କଲୋନୀରେ ଜଣେ ନିଶାସକ୍ତ ମଦ୍ୟପ ବ୍ୟକ୍ତିର ଉନ୍ମତ୍ତ କାଣ୍ଡକୁ ନେଇ ଅଞ୍ଚଳର ଲୋକେ ନିର୍ଧୁମ ଛେଚିବା ସହ ପୋଲିସ ଜିମା ଦେଇଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ସକାଳ 6ଟା ସମୟରେ ଜଣେ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସୁଥିବା ସମୟରେ ଅଧା ବାଟରେ ତାଙ୍କ ସ୍ୱାମୀ କାନୁ ବାରିକ ନାମକ ଯୁବକ ତାଙ୍କୁ ଟେକା ପଥର ଫିଙ୍ଗିଥିଲେ ଏବଂ ଅଟକାଇ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ଶିକ୍ଷୟିତ୍ରୀ ଜଣକ ଦୌଡ଼ି ପଳାଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ମଦୁଆ ବ୍ୟକ୍ତିଙ୍କୁ କାବୁ କରି ନିର୍ଧୁମ ଛେଚିବା ସହ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ଲୋକଙ୍କ କବଳରୁ ଉଦ୍ଧାର କରି ଛାଡ଼ି ଦେଇଥିଲେ। ବାରମ୍ବାର ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଉକ୍ତ ବ୍ୟକ୍ତିକୁ ପାଗଳ କହି ଛାଡ଼ି ଦେଉଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ ଜଣକ।
ଶାଶୁ ଶ୍ୱଶୁର ମରିଗଲେ ଏବଂ ଘରେ ବହୁତ ଟର୍ଚର କରୁଛି, ପିଟାମରା କରୁଛି, ତଣ୍ଟି ଚିପି ଦେଉଛି, କହୁଛି ତୋତେ ଆଜି ମାରିଦେବି ଜୀବନରୁ। ଛୁଆ ପିଲା ବି ଡରୁଛନ୍ତି, ଛୁଆଙ୍କୁ ବି ହାତ ଉଠେଇଲାଣି, ମଦ ପିଇକି ଆସିକି ବି ପୁରା ହରକତ କରୁଛି। ତାପରେ ମୁଁ ପୋଲିସରେ ବାରମ୍ବାର ଏଫଆଇଆର୍ ଦେଉଛି ଏବଂ ସେ ଖସିକି ଆସୁଛି, ଏଫଆଇଆର୍ ଖସିକି ଆସୁଛି। ତାପରେ ସେ କ'ଣ କରୁଛି, ସେଠି ଆସି କହୁଛି ପୋଲିସ ମୋତେ ଧରିପାରିଲାନି, ମିଛରେ ପାଗଳ ବୋଲି ଆକ୍ଟିଂ କରୁଛି, କିନ୍ତୁ ଟିକେ ବି ସେ ପାଗଳ ନୁହେଁ। ତାର କିଛି ପାଗଳ ସାର୍ଟିଫିକେଟ୍ ନୁହେଁ। ତାକୁ ରାଞ୍ଚି ବି ନେଇକି ଯାଇଥିଲି, ଡକ୍ଟର କହିଲେ ତାର କିଛି ପାଗଳାମି ନାହିଁ, ସେ ମଦ ପିଇକି ଏମିତି ହେଉଛି, ରିଭେଞ୍ଜ ମୁଡ଼ରେ ମୋତେ କହୁଛି ମାରିଦେବ। ମୁଁ ଏଇ ଆଜିର ଘଟଣା କହୁଛି। ମୋର ବି ଏମିତି ଡିଭୋର୍ସ ଫାଇଲ୍ ହେଇସାରିଛି, ମଣ୍ଡେ ଦିନ ଡିଭୋର୍ସ ଫାଇଲ୍ ମିଳିଯିବ। ପୁରୁଣା ଡିଭୋର୍ସ ଫାଇଲ୍ର ନମ୍ବର ଅଛି ଆଉ ତାର ସବୁ କୋର୍ଟ ପେପର୍ ଅଛି।
ଯାହା ଆଜି ଦେଖିବାକୁ ମିଳିଥିଲା। ଫଳରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ।
କିଏ ଭାଇ, ଆପଣମାନେ କହୁଛନ୍ତି ସେ ପାଗଳ ବୋଲି? ଆପଣମାନେ କିଏ? ପୋଲିସ ବାବୁ କହୁଛନ୍ତି ସେ ପାଗଳ, ଆମେ କହୁଛୁ ଯେ ଏଟା ବଦମାସଟା, ଜାଣି ଜାଣି ସେ କ୍ୟାରେକ୍ଟର ହଇରାଣ କରୁଛି।
ଆପଣ କହିଲେ ସେ ପାଗଳ।
ସିଏ ପାଗଳ ବୋଲି କିଏ କହୁଛନ୍ତି? ପବ୍ଲିକ ମେଡିକାଲ ସାର୍ଟିଫିକେଟ କାହିଁ ସେ ପାଗଳ ବୋଲି?
ଆପଣ ଥାନାରେ ଲେଖିକି
ଆମେ ଥାନାରେ ଲେଖିକି ଦେଇଛୁ, ଆମ ପାଖରେ ଅଛି ଏଫଆଇଆର କପି। ଭାଇ ରିପୋର୍ଟର ଭାଇ ଦେଖ, ଆମେ ଥାନାରେ ଦେଇଛୁ ଲେଖିକି କେସ୍, ଚାରିଟା କେସ୍ ହେଇଛି।
ଥାନାରେ ଯାଇ କରନ୍ତୁ।
ଥାନାରେ
ଲେଖିଦେବେ ଆଉ କଣ କରିବେ?
ଛାଡୁଛନ୍ତି ତାକୁ। ଛାଡ଼ିବେ, ନେଇକି ଯାଉନା ଥାନାକୁ, ଆମେ ଯାଉଛୁ। ଆମେ ଥାନା ବାଲା ପାଉନାହାନ୍ତି ତାକୁ। ମୁଁ ଏବେ କରୁଛି, ଆପଣ 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଥାନା ଫୋନ କରୁଛି। 2 ମିନିଟ୍ ୱେଟ୍ କରିବେନି ଆପଣ ତାହେଲେ ତ? ଭାଇ, ରେକର୍ଡିଂ କର, ନ୍ୟୁଜ୍ ବାହାର କର।
ଏବଂ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ଥାନାକୁ ନେଇଥିଲା। ପରେ ଶିକ୍ଷୟିତ୍ରୀ ଜଣକ ଥାନାରେ ଏକ ଏତଲା କରିଥିଲେ। ଏତଲାକୁ ଆଧାର କରି ଯାଜପୁର ରୋଡ ପୋଲିସ କେସ୍ ନମ୍ବର 275/23ରେ 498, 321, 294, 506 ଦଫାରେ ମଦୁଆ ବ୍ୟକ୍ତିଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ରାତିରେ କାଲି ମୋତେ ଧମକ ଦେଲା ଯେ ତୋ ମୁହଁରେ ଏସିଡ଼୍ ଫିଙ୍ଗିବି ଆଉ ତୋତେ ପୁରା ଜିଅନ୍ତା ଶବ କରିଦେବି, ତମ ଘର ସମସ୍ତଙ୍କୁ ମାରିଦେବି, ଆଉ ମୋତେ କେହି ଅଟକେଇ ପାରିବେନି, ପୋଲିସ ଫୋଲିସ ମୁଁ କାହାକୁ ମାନେନି, ପୋଲିସଙ୍କ ବି ଚାକିରି ଖାଇବି। ମୁଁ ସ୍କୁଲ ରାସ୍ତାରେ ଆସିଲା ବେଳେ ମୋତେ ଟେକା ପଥର ଫିଙ୍ଗିଲା। ଏଇଠି ସ୍କୁଲ ପାଖରେ ମୋତେ ଅଟକେଇ ଦେଲା, ହାତ ଛେଙ୍କିଲା, ହାତ ଛେଙ୍କିକି ଗୋଟେ ବହି ଖାତା କ'ଣ ଗୋଟେ ଧରିଥିଲା ଗୋଟେ, ତାପରେ ଗୋଟେ ଟେକା ଫିଙ୍ଗିଥିଲା, ମୋତେ ଫିଙ୍ଗିଲା, ମୋତେ ପିଟି ଦେଇକି ଦୌଡ଼ିଛି, କହିଲା ତୋତେ ଆଜି ତଣ୍ଟି ଚିପିଦେବି। ତାପରେ କ'ଣ କଲା, ମୁଁ ଆସିକି ଲୋକ ମୋତେ ସାହାଯ୍ୟ କଲେ, ତାକୁ ପବ୍ଲିକ୍ ତାକୁ ଦୌଡ଼ି ଦୌଡ଼ି ସେପଟେ କୁଆଡ଼େ ଧରିଲେ। ପୋଲିସ କହୁଛି ପାଗଳ, କିନ୍ତୁ ଆକ୍ଚୁଆଲି ସେ ପାଗଳ ନୁହେଁ, ଜାଣି ଶୁଣିକି ଏମିତି ଆକ୍ଟିଂ କରିକି ରିଭେଞ୍ଜ ମୁଡ଼ରେ ରହୁଛି, କେମିତି ମୋତେ ସିଏ ମାରିବ ବୋଲି ସେ ପଶୁଛି। ଆଉ ଲୋକଙ୍କ ଆଗରେ କହୁଛି ଯେ ମୁଁ ତାକୁ ବହୁତ ଭଲ ପାଏ। ଆକ୍ଚୁଆଲି ସେ କିଛି ଭଲ ପାଏନି, ବହୁତ ବଦମାସ, ଆଉ ତାର ସବୁବେଳେ ରିଭେଞ୍ଜ ମୁଡ଼୍। ମୋବାଇଲରେ ସବୁବେଳେ କ୍ରାଇମ୍ ଫାଇଲ୍ ଦେଖେ, କେମିତି ଆଟାକ୍ କରିବ। କେବଳ ମୋତେ ହଇରାଣ କରୁନି, ଏଠି ସ୍କୁଲରେ ସବୁ ଷ୍ଟାଫ୍ମାନଙ୍କୁ ବି ପୁରା ଛୁଟି ସାରା ହଇରାଣ କରୁଛି। ତାପରେ ସମସ୍ତଙ୍କ ଘରେ ତାଲା ପକାଉଛି, କଳ ଭାଙ୍ଗୁଛି, ଆଉ କାଚ ଭାଙ୍ଗୁଛି, କାଚ କବାଟ ଭାଙ୍ଗୁଛି। ବିଭିନ୍ନ ସୋସିଆଲ କ୍ରାଇମ୍ କରିବା ସତ୍ତ୍ୱେ ମଧ୍ୟ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି, କହୁଛନ୍ତି ଆମେ ପାଉନୁ। ମୋର ଝିଅଟି ଗୋଟେ 80% ହ୍ୟାଣ୍ଡିକ୍ୟାପ୍ଟ ଝିଅ, ସେ ମେଣ୍ଟାଲି ରିଟାର୍ଡ଼େଡ଼, ତାର 18,000 ଟଙ୍କା ମାସକୁ ଖର୍ଚ୍ଚ ହେଉଛି। ମୁଁ ଆଜ୍ଞା କଟିକୁଟାକି 34,719 କି ଏମିତି କ'ଣ ପାଉଛି। ଏଥିରେ ମୁଁ ଘର ଭଡ଼ା ଦେବି 10,000, ମାନେ ଯେଉଁଠି ବି ରୁହେ ଇଲେକ୍ଟ୍ରିକ୍ ବିଲ୍ ମିଶିଲେ 10,000 ହେଇଯାଉଛି। ଝିଅର 18,000 ହେଇଗଲା, 28,000। ମୁଁ ଚଳି ବି ପାରୁନି। ମୁଁ ଏଥର ଗୋଟେ ସୁନା କାନଫୁଲ ବିକିକି ମୁଁ ଝିଅର ମେଡ଼ିସିନ ଆଣିଛି। ତେଣୁ ଯଦି ଏଥର ପୋଲିସ କିଛି ଆକ୍ସନ୍ ନ ନେବେ, ମୁଁ ଆଜି କଲେକ୍ଟର ଅଫିସ୍ ଯିବି ଏବଂ ଧାରଣା ଦେଇକି ରହିବି।
ସୂଚନା ଥାଉ କି ଶିକ୍ଷୟିତ୍ରୀ ଜଣକ ଦୀର୍ଘ 20 ବର୍ଷ ପୂର୍ବରୁ କାନୁ ବାରିକଙ୍କୁ ବିବାହ କରିଥିଲେ। ତାଙ୍କର ଜଣେ 18 ବର୍ଷର ମାନସିକ ବିକୃତ ହୃଦରୋଗୀ ଝିଅ ସହ ଜଣେ 10 ବର୍ଷର ପୁଅ ରହିଛି। ବିବାହ ପରେ ପରେ କାନୁ ବାରିକ ଶିକ୍ଷୟିତ୍ରୀ ଜଣକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ।
ଫଳରେ ଶିକ୍ଷୟିତ୍ରୀ ଜଣକ ଛାଡ଼ପତ୍ର ନିମନ୍ତେ ଯାଜପୁର ଫ୍ୟାମିଲି କୋର୍ଟରେ ଫାଇଲ କରିଛନ୍ତି। ଶିକ୍ଷୟିତ୍ରୀ ଜଣକ ଦୀର୍ଘ ଦିନରୁ ନିଜ ଝିଅ ପୁଅକୁ ଧରି ଘର ଭଡ଼ାରେ ରହୁଥିବା ବେଳେ କାନୁ ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ଟଙ୍କା ମାଗି ନେବା ଓ ରହୁଥିବା ଭଡ଼ା ଘର ମାଲିକକୁ ଗାଳିଗୁଲଜ କରି ତାଙ୍କ ଘର ଉପରକୁ ରାତିରେ ପଶି ଟେକାପଥର ମାରିବା, ଟାଙ୍କି ଭାଙ୍ଗିବା ଓ ଗାଡ଼ି କାଚ ଭାଙ୍ଗିବା ଭଳି ବିଭିନ୍ନ କାଣ୍ଡ ଭିଆଉଥିଲେ। ଫଳରେ ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ଘର ବଦଳାଇବାକୁ ପଡୁଥିଲା। କାନୁ ଜଣେ ଘରୋଇ କାରଖାନାରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି କମ୍ପାନୀରୁ ବାହାର କରିଦିଆଯାଇଥିଲା। ଖାଲି ଏତିକି ନୁହେଁ, କାନୁ ବାରିକ ନାଁରେ ପୂର୍ବରୁ ମଧ୍ୟ 341, 323, 294, 336, 506 ଦଫା ଭଳି ଅନେକ କେସ୍ ରହିଛି, ଯାହାକୁ ନେଇ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।